ପ୍ରଶାସନ ନ ଶୁଣିବାରୁ ମାଟି ପକାଇ ରାସ୍ତା ସମତୁଲ କଲେ ଗ୍ରାମବାସୀ। ମରଣଯନ୍ତା ପାଲଟିଛି ନୀଳଗିରି ବଉଳଗଡ଼ିଆ ରାସ୍ତା। ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ପରେ ବି ନବୀକରଣ ହୋଇପାରିଲା ନାହିଁ ରାସ୍ତା। ଫଳରେ ଦିନକୁ ଦିନ ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହେବା ସହିତ ପ୍ରତ୍ୟହ ଦୁର୍ଘଟଣା ହେଉଛି ଏବଂ ଫଳରେ ନୀଳଗିରି ଉପଖଣ୍ଡ ବାଲିଓରା ଗ୍ରାମର ଯୁବକମାନେ ବାଲି ଗୁଡ଼ି ଚିପ୍ସ ପକାଇ ରାସ୍ତାର ସମତୁଲ କରିଛନ୍ତି। ରାସ୍ତା ମରାମତି ନିମନ୍ତେ ସ୍ଥାନୀୟ ଲୋକମାନେ ବାରମ୍ବାର ରାସ୍ତାରୋକ ଦାବିପତ୍ର ନୀଳଗିରି ପ୍ରଶାସନ ପାଖରେ ଦେଇଥିଲେ ବି ରାସ୍ତାର କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଯୁବପିଢ଼ି ବାଧ୍ୟ ହୋଇ ରାସ୍ତା ମରାମତି ପାଇଁ ଆଗଭର ହୋଇଛନ୍ତି। ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଦେଉଥିବା ଭଳି ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ରିପୋର୍ଟର ଦିଲୀପ ସ୍ୱାଇଁ।
ପ୍ରଶାସନର ପ୍ରତିଶ୍ରୁତି ପ୍ରହସନ ପାଲଟିବା ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀମାନେ। ମୁଁ ମୋର ସହଯୋଗୀଙ୍କୁ କହିବି ଏ ଚିତ୍ର ଦେଖେଇବେ। ଏ ହେଉଛି ନୀଳଗିରି ବଉଳଗଡ଼ିଆର ରାସ୍ତା। ପାଖାପାଖି 17 କିଲୋମିଟର ରାସ୍ତାର ନବୀକରଣ ହେବା ପାଇଁ ରାଜ୍ୟ ସରକାର 32 କୋଟି ଟଙ୍କା ମଞ୍ଜୁର କରିଥିଲେ। ନା ନିଶ୍ଚିତ ଭାବରେ ଆଲୋଚନା କରିବା ଏ ଅଞ୍ଚଳର ଯେଉଁ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି ଯେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କାହିଁକି ସେମାନଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, ପୁଣି କୋଡ଼ି ଏବଂ କୋଦାଳ ଧରି। ପୂର୍ବରୁ ସେମାନେ ରାଜରାସ୍ତାକୁ ସମୂହ ଭାବରେ ଓହ୍ଲାଉଥିଲେ, ଆସିକି ଏଠାରେ ବସୁଥିଲେ, ଦାବି ପାଇଁ ଉପସ୍ଥାପନ କରୁଥିଲେ। ଦିନେ ଏଇ ରାସ୍ତା ମଧ୍ୟ ମାଧିଆ ଦଣ୍ଡା ଭାବରେ ନାଁ ଥିଲା, କିନ୍ତୁ ଏବେ ପରିବର୍ତ୍ତନ ହେଇକି ରାସ୍ତା ପରିଣତ ହେଲା। କିନ୍ତୁ ଏବେ ରାସ୍ତାର କ'ଣ ଅସୁବିଧା ହେଲା ଯେ ପୁଣି ଥରେ ସେଇ ପୁରୁଣା ସମୟକୁ ଫେରିଗଲା ଭଳିଆ ଲାଗୁଛି?
ଆମେ ଯେତେବେଳେ ରାସ୍ତା ରୋକ କଲେ, ପ୍ରଶାସନ ଆସିଲେ, ପୂର୍ବତନ ବିଧାୟକ ସୁକାନ୍ତ ବାବୁ ଆସିଲେ, ଅକ୍ଷୟ ବାବୁ ଆସିଲେ। ଆମେ ବାରମ୍ବାର ତିନିଥର କଲେ, ସେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ କାମ ଏଇ ଶୀଘ୍ର ହେବ। ଫରେଷ୍ଟ ବାଲା କହିଲେ, ରେଞ୍ଜର କହିଲେ ଆମେ ଗଛ କାଟିପାରିବୁ ନାହିଁ। ଇଲେକ୍ଟ୍ରିକ୍ ବାଲା କହିଲେ ଆମକୁ ଟାଇମ୍ ଦରକାର ଅଛି, ପୋଲ୍ ବଞ୍ଚେଇବୁ। ତାପରେ ପ୍ରଶାସନକୁ ଫେରେ ଭେଟିଲେ, ସେ କହିଲେ ଆମର ଗୋଟେ ଦାବି ରହିଲା ଯେ ରଥଯାତ୍ରା। ସେ କହିଲେ ରଥଯାତ୍ରାକୁ ନୂଆ ରାସ୍ତା ହେଇଯିବ। ଆଜ୍ଞା ଦେଖନ୍ତୁ, ନୂଆ ରାସ୍ତା କେବେ ହେବ ଆଉ ରଥଯାତ୍ରା କେବେ ନୀଳର? ଏଇଭଳିଆ ପ୍ରଶାସନ ଭୁଲ ହେଉଛନ୍ତି। ଆଉ
ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ପ୍ରତିଶ୍ରୁତି
ହଁ, ପାଳନ କରୁନାହାନ୍ତି।
କ'ଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ?
ଯେ ଆପଣମାନେ ଯାଆନ୍ତୁ, ଆମେ ଖୁବ ଶୀଘ୍ର ହେଉଛୁ, ନୂଆ ଟେଣ୍ଡର କରିକି ଆମେ କାମ କରିବୁ। କିଛି କିଛି ପୁରା
ବର୍ତ୍ତମାନ କ'ଣ? ପାଣିର ଗାର ହେଇଯାଇଛି।
ପାଣିର ଗାର ପୁରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ 17 କିଲୋମିଟର ରାସ୍ତା ପାଇଁ ପାଖାପାଖି ଏଇ 17ରୁ ଅଧିକ ଅଭିଯୋଗ ଦାଖଲ ସରିଲାଣି, କିନ୍ତୁ ଏଯାବତ୍ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯେମିତି କହୁଥିଲେ ଜଣେ ବ୍ୟକ୍ତି ଯେ ପ୍ରଶାସନର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି, ଯାହା ପାଇଁ ବାଧ୍ୟ ହୋଇ ଗ୍ରାମବାସୀଙ୍କି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଆଉ ଜଣେ ମଧ୍ୟ ଯୁବପିଢ଼ି ରହିଛନ୍ତି। ଆଜ୍ଞା, ରାସ୍ତାର ଅସୁବିଧା କେତେ ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ, ଆଉ ଆଜି ବାଧ୍ୟ ହୋଇକି ଆପଣମାନଙ୍କୁ କାହିଁକି ଓହ୍ଲାଇବାକୁ ପଡ଼ିଲା ଯେ କୋଡ଼ି କୋଦାଳ ଧରିବେ, ରାସ୍ତା ସମତୁଲ କରିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ, ଆମର ଏଠି ନୀଳଗିରିରୁ ବଉଳଗଡ଼ିଆ ଯାଏଁ ପ୍ରାୟ ଏଠି ଡେଲି ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ତା ସହିତ ଆମର ଏଠି ଗୋଟେ ପ୍ରସିଦ୍ଧ ଶୈବପୀଠ ଅଛି ପଞ୍ଚଲିଙ୍ଗେଶ୍ୱର, ଯାହା ଆପଣମାନେ ଜାଣିଥିବେ। ତେଣୁ ସେଠି ଆମର ଓଡ଼ିଶା ସହିତ ବାହାରୁ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଆମର ଗାଡ଼ି ସଂଖ୍ୟା ବି ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ତା ତୁଳନାରେ ଆମର ରାସ୍ତା ଠିକ୍ ହେଉନି। ଗୋଟେ ଜିନିଷ, ଯଦି ଆମେ ଗୋଟେ ହେଲମେଟ୍ ନ ପିନ୍ଧୁଛୁ କି ଆଉ କୌଣସି ଅନ୍ୟ କାରଣ ପାଇଁ, ପୋଲିସ ଏଠି ମୋଟା ଅଙ୍କର ଜରିମାନା ନେଉଛି ଆମ ପାଖରୁ, କିନ୍ତୁ ସେ ଦେଖୁନି ଯେ ରାସ୍ତାଟା ଠିକ୍ ହେବ କି ନାହିଁ। କାରଣ ଯଦି ଆମେ ଠିକ୍ ନ କରିବୁ, ଆକ୍ସିଡେଣ୍ଟ ବଢ଼ି ଚାଲିବ। ସେଠି ହେଲମେଟ୍ ପିନ୍ଧିଲେ କ'ଣ ହେବ? କିଛି କାମ ଦେବନି। ତେଣୁ ଆଜି ସକାଳେ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଲା, ଆମର ତ ଡେଲି ଆମର ଆକ୍ସିଡେଣ୍ଟ ଚାଲିଛି। ସକାଳେ ମୋ ଉପସ୍ଥିତିରେ ଗୋଟେ ଆକ୍ସିଡେଣ୍ଟ ହେଲା, ତେଣୁ ବାଧ୍ୟ ହେଇକି ମୁଁ ଆମର 4-5 ଜଣ ଛୁଆ ଡାକିକି ଗୋଟେ ଏଠି ଆଲୋଚନା କରିକି ଆମେ ମାଟିଟା ପକାଉଛୁ।
ଆପଣଙ୍କ ତରଫରୁ କେତେ ଏମିତି ଷ୍ଟ୍ରାଇକ୍ କରାଯାଇଛି, କେତେ ଥର ରାଜରାସ୍ତାରେ ବସାଯାଇଛି, ଆଉ ପ୍ରତିଶ୍ରୁତି କ'ଣ ମିଳିଛି ସେତେବେଳେ ସବୁ?
ହଁ, ବସା ହେଇଛି, 5 ଥର ଖଣ୍ଡେ ବସା ହେଇଛି।
କ'ଣ ସବୁ ପ୍ରତିଶ୍ରୁତି ଦିଅନ୍ତି, କିଏ କିଏ ଆସନ୍ତି?
ନା, କରିଦେବା, ଆସିବ, ମଝିରେ ଆସିଲେ ମଝିରେ ପକେଇଦେଲେ, ମେଲ୍ ମାଟେରିଆଲ ପକେଇଦେଲେ, ଦେଇକି ପ୍ୟାଚ୍ କରିଦେଲେ, ସେ ପୁଣି 15 ଦିନ କି ମାସେ ଯାଏନି ଉଠି ଚାଲିଗଲା ଫେରେ, ଯେ ଖାଣିବାକୁ ସେ ଖାଣିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଶାସନ ହୁଅନ୍ତୁ କି ସ୍ଥାନୀୟ ନେତା ମନ୍ତ୍ରୀ, ସମସ୍ତଙ୍କ ଉପରେ ଲୋକମାନେ ନିଜର କ୍ଷୋଭ ବଖାଣୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ କିପରି ଭାବରେ ନୀଳଗିରିରୁ ବଉଳଗଡ଼ିଆ ଏ 17 କିମି ରାସ୍ତାର ପୁନର୍ମରାମତି କରାଯାଉ ଏବଂ ଶୀଘ୍ର ଏହାକୁ ନବନିର୍ମାଣ କରାଯାଉ। ନୀଳଗିରି ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।